ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଦୀପାବଳି ଦିନ କରିପାରିବେ। ଏହି ଦୀପାବଳି ଦିନ ଅମାବାସ୍ୟା, ତା ସହିତ କାଳୀ ପୂଜା ପଡ଼ୁଅଛି। ଅମାବାସ୍ୟା ଦିନ ହିଁ ଦୀପାବଳି କାଳୀ ପୂଜା ପଡ଼ିଥାଏ। ବନ୍ଧୁଗଣ, ଆପଣମାନେ ଏହି ଦିନରେ ଏମିତି ଏକ ଗଛର ଚେର ଆଣିପାରିବେ, ଯେଉଁ ଚେରଟି ଆଣିଲେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଯଦି ଆପଣଙ୍କ ଜୀବନରେ ଗରିବୀ ସମସ୍ୟା ଲାଗି ରହିଛି, ଯେତେ କମେଇଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଗରିବ ହିଁ ରହିଛନ୍ତି, ଆପଣ କେତେବେଳେ ଉନ୍ନତି କରିପାରୁନାହାନ୍ତି, ତା ସହିତ ଘରେ ସବୁବେଳେ କିଛି ନା କିଛି ସମସ୍ୟା ରହୁଛି, ତା ସହିତ ଆପଣ ଯେତେ ଇନକମ୍ କଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ ଏବଂ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଶତ୍ରୁ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ବୁଝିପାରିବେ ଏବଂ ଏହି ପ୍ରୟୋଗ କରି ନିଜର ସମସ୍ତ ସମସ୍ୟାକୁ ଠିକ୍ କରିପାରିବେ। ହୁଏତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଭିଡ଼ିଓଟିକୁ 3ରୁ 4 ମିନିଟ୍ର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ ଆପଣଙ୍କର ଭାଗ୍ୟଟି ଏହି ଭିଡ଼ିଓ ଦେଖିଲା ପରେ, କରିଲା ପରେ ପ୍ରୟୋଗଟି ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହୋଇପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ବନ୍ଧୁଗଣ, ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଦୟାକରି ସମସ୍ତେ ଲାଇକ୍ କରନ୍ତୁ, କାରଣ ଆପଣମାନେ ସମସ୍ତେ ଦେଖନ୍ତି ଭିଡ଼ିଓଟିକୁ କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଆପଣମାନଙ୍କୁ ପ୍ରଥମରୁ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଦୀପାବଳି ପୂର୍ବରୁ ଆପଣ କିଛି ସାମଗ୍ରୀ ଯୋଗାଣ କରିନିଅନ୍ତୁ। ପ୍ରଥମେ ଧୂପ, ଦୀପ, ତା ସହିତ ପଞ୍ଚାମୃତ, ଗଙ୍ଗା ଜଳ, ତା ସହିତ ହଳଦିଆ ସୂତା, ତା ସହିତ ହଳଦୀ ଗୁଣ୍ଡ, ତା ସହିତ ଅରୁଆ ଚାଉଳ, ସିନ୍ଦୁର ଏସବୁ ନିଅନ୍ତୁ ଏବଂ ଗୋଟିଏ ଲାଜକୁଳି ଲତା ମୂଳ ପାଖରେ ପୂଜା ବିଧି କରନ୍ତୁ, ଯେଉଁଟାକି ଗାଧେଇ ଫାଧେଇକି ଆପଣ ଯିବେ ଏବଂ ସନ୍ଧ୍ୟା ସମୟରେ ଦୀପାବଳି ପୂର୍ବ ଦିନ, ମନେକର ଆଜି ହେଉଛି ଦୀପାବଳି, ତାରି ପୂର୍ବ ଦିନ, ମନେକର ଆସନ୍ତାକାଲି ହେଉଛି ଦୀପାବଳି, ତ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛଟିକୁ ପୂଜା ବିଧି କରିବେ, ନିମନ୍ତ୍ରଣ କରିବେ। ତାପରେ ସେଇ ଗଛର ଚେରଟିକୁ ଆପଣ ଦୀପାବଳି ଦିନ ଓପାଡ଼ିକି ନେଇ ଆସିବେ। ତାପରେ ଏବେ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ବିଧି ଅନୁସାରେ କରିବେ। ସେଇ ଚେରଟିକୁ ପୁଣି ଆପଣ ଗଙ୍ଗା ଜଳରେ ଧୋଇ ନେବେ। ତାପରେ ଗୋଟିଏ କଳା କପଡ଼ା କିଣିକି ଆଣିବେ ଏବଂ କଳା କପଡ଼ାରେ ସେଇ ଚେରଟିକୁ 7 ଗଣ୍ଠି ଦେଇକି ବାନ୍ଧିଦେବେ। ତାପରେ ଝୁଣା ଦେବେ ମାତା ଲକ୍ଷ୍ମୀଙ୍କ ପାଖରେ ରଖିକି। ତାପରେ ଆପଣ ସେଇ ଚେରଟିକୁ ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଦିନକୁ ଟଙ୍କାଟେ ରୋଜଗାର କଲେ ମଧ୍ୟ ରହିବାକୁ ଲାଗିବ। ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ରହିଛି, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ସେସବୁ ସମସ୍ୟା ଅଳ୍ପ ଦିନ ଭିତରେ ହିଁ ଠିକ୍ ହେଇଯିବ। ତା ସହିତ ଦୀପାବଳିରେ ତିଆରି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି ଆମେ ତିଆରି କରିଛୁ ଅନେକ ପ୍ରକାରର ଚେରିମୂଳି, ଯନ୍ତ୍ର, ତନ୍ତ୍ର, ମନ୍ତ୍ର ଦ୍ୱାରା। ଏହି ତାବିଜଟି କାମ କରିବ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ରୂପାର ଅଛି, 3500 ଟଙ୍କା ପଡ଼ୁଛି। ଦେଖନ୍ତୁ, ସମସ୍ତ କାମରେ ଏହି ତାବିଜଟି ଆସିବ। ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣମାନେ ଏହି ନମ୍ବରରେ ନିଜର ଆଡ୍ରେସଟି ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ ଏବଂ ଏହି ନମ୍ବରରେ ଫୋନ୍ପେ ଅଛି, ଫୋନ୍ପେରେ ପେମେଣ୍ଟ କରି ଆଡ୍ରେସ୍ ଦେବେ, ତାହେଲେ ଆପଣଙ୍କୁ ଏହି ତାବିଜଟି ବାଇ ପୋଷ୍ଟରେ ଦୀପାବଳି ଦିନ ତିଆରି ହେବ, ଦୀପାବଳିର ଆର ଦିନ ପଠା ହେବ, 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଦେଖନ୍ତୁ, ପ୍ରଥମେ ପଇସା ପଠାଇବେ, ଆଡ୍ରେସ୍ ଦେବେ, ନିଜର ସମସ୍ୟା ଜଣାଇବେ, ସେ ଅନୁସାରେ ବନେଇକି ପଠାଇ ଦିଆଯିବ ଆପଣଙ୍କୁ। ଯଦି ଆପଣଙ୍କୁ ଦୀପାବଳିରେ ତିଆରି ହୋଇଥିବା ତାବିଜ ଦରକାର ଅଛି, ଏବେ ହିଁ ଯୋଗାଯୋଗ କରନ୍ତୁ।